ଅବିବାହିତ ଜୀବନରୁ ସିଧାସଳଖ ଲମ୍ଫା ପ୍ରଦାନ କରି ବୈବାହିକ ଜୀବନରେ ପାଦ ଦେଇଛନ୍ତି ଆମର କାର୍ତ୍ତିକ ବାବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଦେଖୁଛନ୍ତି ପିଙ୍କି ଦେବ ଓଡ଼ିଆ ବ୍ଲଗ୍। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ଟାଇମ୍ ହେଇଗଲାଣି 3ଟା। ମାନେ ମୁଁ ଗାଧୋଇ ସାରିଲିଣି କିନ୍ତୁ ଖାଇନି। ଆପଣମାନେ ଭାବୁଥିବେ ଯେ ମୁଁ କ'ଣ ପାଇଁ ଖାଇନି। ତ ଆଜି ହେଉଛି ଗୋଟେ ଭାଇର ବାହାଘର, ତ ମୁଁ ଯିବି। ପିଙ୍କି ଯିବେନି, ମୁଁ ଏକୁଟିଆ ଯିବି। ଆଉ ସେଠି ସବୁ ଭୋଜି ଖିଆ ହେବ ଆଉ ବାହାଘର ହେବ ଆଉ ରାତିରେ ବି ପ୍ରସେସନ୍ ଅଛି। ତ ଆଜି ବହୁତ ଏନ୍ଜୟ ହେବ। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ତ ଏବେ ଯିବା, ଟାଇମ୍ 3ଟା ହେଇଗଲାଣି, ଭୋକ ବି ଜୋର ହେଲାଣି। ମୁଁ ଯାଇନି ଖାଇବା ପାଇଁ, ତ ଗାଧେଇକି ଏବେ ଆସିଲି। ସବୁ ଆମେ ଯେଉଁ କାମ କରୁ ଯେଉଁଠି, ସେ କାମ ପାଖରେ ସେଠି ଜଣେ କାମ କରନ୍ତି ଭାଇ, ତାଙ୍କର ଆଜି ବାହାଘର। ତ ସବୁ ସାଙ୍ଗମାନେ ଆମେ ଆସିବୁ, ତାପରେ ଆମର ଯିବେ ସମସ୍ତେ ଭୋଜି ଖାଇବା ପାଇଁ। ଆମେ ଏବେ ଯାଇନୁ, ତାପରେ ଆମେ ସେଠୁ ଆସିବୁ, ତ ପ୍ରସେସନ୍ ଷ୍ଟାର୍ଟ ହେବ। ଆଉ ଏବେ ମୁଁ ଯିବି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ବାହାରିକି ରେଡ଼ି ହେଇଯାଇଛି, ଖାଲି ଫୋନ୍ କରିବେ ତ ସାଙ୍ଗ ପିଲାମାନେ, ମୁଁ ଯିବି। ତ ଏଠି ଦେଖନ୍ତୁ, ପିଙ୍କି ଟିଭି ଦେଖୁଛି, ଏଠି ଟିଭି ଚାଲିଛି। ଏଠି ବସି ଆଜି ନେମିନି ତତେ, ବାହାଘରକୁ ଯିମି। କି ମୁହଁ!
कौन है ये लोग? कहां से आते हैं ये?
ଆଜି ବାହାଘରକୁ ଯିମି, ଆକୁ ନେମିନି ପୁରା। ଏବେ ଯିମି ପୁରା, ଆସିମି ରାତି କେତେଟା କେନି, 10ଟା କି 11ଟାରେ ଆସିମି।
12ଟା ପୂର୍ବରୁ ଯଦି ନ ଆସିଥିବ ଚିହ୍ନିବ ମତେ।
ହି ତ ଆମେ ବାହାଘରକୁ ଯିବା। ପିଙ୍କି ଟୋଟାଲ୍ ନେବାନି, ସେ ତାର ଖାଇ ପିଇ ସାରିଲେଣି। ମୁଁ ଖାଇନି, ମୁଁ ଖାଇନି, ତୁ କେମିତି ଖାଇଦେଲୁ?
ତମେ ବାହାଘର ଯିବ, ମତେ ନବନି, ମୁଁ କାଇଁ ବସିମି ତମ ପାଇଁ?
ହଉ, ଆଉ ତ ଖାଲି ଫୋନ୍ ଆସିବ ତ ଆମେ ଯିମୁ। ତ ଚାଲନ୍ତୁ, ପୁରା ସାଙ୍ଗମାନେ ଆଇଲେ ଆମେ ଆଉ ଥରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ବାହାଘର ପାଖରେ। ତ ଆମେ ଏତିକି ଜଣ ବସିଛୁ, ଯେତିକି ଆମର ଯେଉଁ ବୁଣା ଏକର ପିଲା ରହିଲେ, ଆମେ ଆସିକି ଏଠି ବସିଯାଇଛୁ। ତ ତାଙ୍କ ଘର ଲୋକ ପ୍ରାୟ ଏତେ ଆସିନାହାନ୍ତି, କାରଣ ବର ବୋହୂ ବି ଆସିନାହାନ୍ତି, ବାହାଘର ଲେଟ୍ ହେବ। ତ ଆମେ ଏତିକି ବସିଛୁ, ତାପରେ ଧୀରେ ଧୀରେ କରିକି ସବୁ ଲୋକ ଆସିବେ। ଭୋଜି ଭାତ ବି ହେଇଛି, ସମସ୍ତେ ଖାଇବେ। ଆଉ ଆମେ ବି ଏବେ ଯିବୁ, ଖାଇଦେବୁ। ପ୍ରାୟ ଲୋକ ପଳେଇ ଆସିଲେଣି ଧୀରେ ଧୀରେ। ତ ତାପରେ ଆମେ ବୁଲିବା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଆଇଟମ୍ ହେଇଛି ଡାଲି ଗଲା, ତାପରେ ଭାତ, ତାପରେ ଆମର ହେଇଛି ପୋଟଳ ରସା। ଦେଖନ୍ତୁ, ଆମର ପୋଟଳ ରସା ପ୍ରସ୍ତୁତ ହେଇଯାଇଛି। ତାପରେ ଆମର ହେଇଛି, ଦେଖନ୍ତୁ, ଏପରେ ହେଇଛି ଖଟା। ତାପରେ ଆମେ ଖାଇବା। ଚାଲନ୍ତୁ, ଡେରି କରିବାନି ଆଉ। ତ ଫ୍ରେଣ୍ଡସ୍, ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଏଠି ଆସିନାହାନ୍ତି ବର ବୋହୂ, କିଏ ବି ଆସିନାହାନ୍ତି। ଆମେ ଆସିକି ଏଠି ଖାଇ ପିଇକି ବୁଲୁଛୁ। ଆମର ଖାଇବା ସରିଯାଇଛି। ତାପରେ ଏଠି ଦେଖନ୍ତୁ, ଏଇଟା ହେଉଛି ଆମ ବାବା ରାମେଶ୍ୱରଙ୍କ ମନ୍ଦିର। ଆଉ ଏଠି ଆମେ ସବୁ ସମସ୍ତେ ବୁଲୁଛୁ, ଆମେ ଯେତିକି ଏଠି କାମ କରୁ। ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ। ଆଉ ଦେଖନ୍ତୁ, ଏଠି ସବୁ କାମ ହେଉଛି। ଆଉ ଆପଣମାନଙ୍କୁ ମନ୍ଦିର ଦେଖାଉଛି। ଏଠି ଗୋଟେ ମୟୂର ବି ରଖିଛନ୍ତି, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏଠି ଗୋଟେ ମୟୂର ରଖାଯାଇଛି, ଦେଖନ୍ତୁ, ପୁରା ପାଖରେ ଅଛି।
ପର ପଡ଼ିଛି ଏଠି ଦେଇନି। ଏଠି ତାକୁ ଖାଇବାକୁ ଦିଆହେଇଛି ଏଇ ଭାତ ଡାଲମା। ଆଉ ଏଠି ଆମର ମୟୂର ରାଣୀ ମଳତ୍ୟାଗ କରିଦେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଏମିତି ଭ୍ୟୁ ରହିଛି ମନ୍ଦିରର ସବୁ। ଏଠି ଚାରିକର ସବୁ କାମ ଚାଲିଛି, ସେଥିପାଇଁ ଆହୁରି ସୁନ୍ଦର ହେଇଯିବ ଆଗକୁ ମନ୍ଦିର। ତ ଦେଖନ୍ତୁ, ଏଠି ମନ୍ଦିର, ଆମ ଗାଁର ଇଷ୍ଟଦେବ ଶ୍ରୀ ଶ୍ରୀ ରାମେଶ୍ୱରଙ୍କ ମନ୍ଦିର ଏଟା। ଏଇଠି ଆମର କାର୍ତ୍ତିକ ଭାଇଙ୍କ ବାହାଘର ଅନୁଷ୍ଠିତ ହେଉଛି। ତ ମନ୍ଦିର ଚାରିପଟ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଗୋଟେ ନୂଆ ମନ୍ଦିର ଷ୍ଟାର୍ଟ ହେଉଛି, ଏଟା ହେଉଛି ଶନି ମନ୍ଦିର, କାମ ଚାଲିଛି ଦେଖନ୍ତୁ। ଆଉ ଏଇଟା ହେଉଛି ରାମେଶ୍ୱର ମନ୍ଦିର। ଆଉ ଆମେ ଏଇଠି ଯେତିକ ସବୁ କାମ କରୁଥିଲୁ ଏଠି ବୁଣାକାର କାମ, ଆମର ସବୁ ଭାଇ ଆସିଛନ୍ତି। ଏଠି ଆମର ବଡ଼ ଭାଇ ଆସିଛନ୍ତି। ଆଉ ଏଠି ଆମର ବିବେକ ଭାଇ ଅଛି। ଏଠି ଦେଖନ୍ତୁ କେମିତି ସବୁ କାମ ହେଉଛି ମନ୍ଦିର। ଆଉ ଦେଖନ୍ତୁ, ଏଇଟା ପୁରା ମନ୍ଦିରର ଫ୍ରଣ୍ଟ କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଏଠି ଆମର ସବୁ ଖାଇବା ପିଇବା ସରିଯାଇଛି। ଆଉ ଏବେ ଆମେ ଅପେକ୍ଷା କରୁଛୁ, ଖାଲି କାର୍ତ୍ତିକ ଭାଇ ଆସିବେ ତ ବାହାଘର ଆରମ୍ଭ ହେବ। ଆଉ ସନ୍ଧ୍ୟାବେଳେ ବି ପ୍ରସେସନ୍ ଯୋଜନା ଅଛି। ଆଉ କ'ଣ କେମିତି ହେବ କୁହ ପ୍ରସେସନ୍?
ଆଜି ବା ମୋବାଇଲ ଡ୍ୟାନ୍ସଟେ ହବ।
ହଁ, ଆଜି ପୁରା ସାଂଘାତିକ ଡ୍ୟାନ୍ସ ହେବ। ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଜାଣିପାରିବେ, ପୁରା ସାଂଘାତିକ ମଜା
ଧୂଳି ଉଡ଼ା ସହିତ ଗୋଟେ ଗଛ ଡ୍ୟାନ୍ସ ହବ।
ହଁ, ଗଛ ଡ୍ୟାନ୍ସ ହବ।
ମଜାମସ୍ତି ଜୋରେ ହବାକୁ ଯାଉଛି।
ମଜାମସ୍ତି ହବ।
ଆମ ସହିତ
କେହି ଚିହ୍ନି ପାରିବେନି କାହାକୁ।
ରାତିରେ ତ କେହି କାହାକୁ ଚିହ୍ନି
କେହି କାହାକୁ ଚିହ୍ନି ପାରିବେନି, କଣ ହେଇଯିବ କେହି କହିପାରିବନି।
अरे, कहना क्या चाहते हो?
A few moments later.
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ଆଜି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ରାମେଶ୍ୱର ଦେବଙ୍କ ମହା ମନ୍ଦିରରେ। ଆଜି ହେଉଛି କାର୍ତ୍ତିକ ଭାଇଙ୍କର ବାହାଘର, ତେଣୁ ସମସ୍ତେ ଆସି ଆମ ସମସ୍ତେ ଉପସ୍ଥିତ। ଆମ ସାଙ୍ଗରେ ବେଟି ନନା ବି ଉପସ୍ଥିତ ହେଲେଣି, ସରି ଭୁଲ ହେଇଯାଇଛି, ରାଜକୁମାର ନନା। ତେଣୁ ଦେଖିବା ଚାଲ ଆଗକୁ କ'ଣ ହେଉଛି। ଆମ ସହିତ ରହିଥାନ୍ତୁ, ଆମ ସହିତ ଜଡ଼ିତ ରହିଥାନ୍ତୁ, ଦେଖିବା ଆଗକୁ କ'ଣ।
କାର୍ତ୍ତିକ ଭାଇଙ୍କ ପାଇଁ ଆଜି ବଡ଼ ଭାଇ ସ୍ମୃତିରଞ୍ଜନ ଭାଇ କିଛି କହିବେ। ଆଉ କ'ଣ କାର୍ତ୍ତିକ ଭାଇଙ୍କ ବୈବାହିକ ଜୀବନ କ'ଣ କେମିତି ଘଟିବ କୁହନ୍ତୁ।
ଆଜ୍ଞା, ଅବିବାହିତ ଜୀବନରୁ ସିଧାସଳଖ ଲମ୍ଫା ପ୍ରଦାନ କରି ବୈବାହିକ ଜୀବନରେ ପାଦ ଦେଇଛନ୍ତି ଆମର କାର୍ତ୍ତିକ ବାବୁ। ଏତିକି କହିବି, ତାଙ୍କର ଜୀବନ, ବୈବାହିକ ଜୀବନ ସୁଖମୟ ହେଉ, ଏତିକି ମହାଦେବଙ୍କ ପାଖରେ ମୋର ଅଳି ଆଉ ପ୍ରାର୍ଥନା।
ଜଗତନାଥ ଜଗନ୍ନାଥ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ମା ତାରିଣୀ ତାଙ୍କୁ ସବୁବେଳେ ସବୁବେଳେ ଆଶୀର୍ବାଦ କରନ୍ତୁ। ତାଙ୍କ ବୈବାହିକ ଜୀବନ ସୁଖମୟ ହେଉ, ସମୃଦ୍ଧିମୟ ହେଉ।
One eternity later.
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେଠି ବାହାଘର ହେବ ବୋଲି ଲେଟ୍ ହେଲାଣି। ଏଠି ଆମେ ଖୋଜି ଖୋଜି ଆସିକି ଦେଖିଲା ବେଳକୁ ଏଠି କାର୍ତ୍ତିକ ଭାଇ ଉପରେ ଫଟୋ ସୁଟ୍ ଚାଲିଛି। ଆସିକି ସନ୍ଧ୍ୟା 4ଟା ହେଇଗଲାଣି, ଆଡ଼େ ବାହାଘର ହେଇନି, ଆଡ଼େ ଭାଇଙ୍କର ଫଟୋ ଉଠା ସରିନି। କେତେବେଳକୁ ଯିବେ, ବାହାଘର ହେବ? ତ ଫାଇନାଲି କାର୍ତ୍ତିକ ଭାଇ ଏବେ ଘରୁ ବାହାରିଗଲେ। ତ ଆମେ ଯିବା ଚାଲନ୍ତୁ ବାହାଘରକୁ। ତ ଡାଇରେକ୍ଟ ସେଠି ଦେଖାହେବା। ଆଉ ଫ୍ରେଣ୍ଡସ୍, ଆମର ଫାଇନାଲି ପ୍ରସେସନ୍ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆମର ଏଇ ସେଇଠି ଅଛି ପ୍ରସେସନ୍। ଆମେ ଆସିଛୁ, ଏଠି ଷ୍ଟାର୍ଟ ହେବ ପାଟଣା ପାଖରୁ, ମାନେ ଆମର ଗୋଟେ ମୁଣ୍ଡ ଅଛି, ଗାଁ ମୁଣ୍ଡ, ସେଇଠୁ ଆମର ଆରମ୍ଭ ହେବ। ତ ସମସ୍ତେ ପ୍ରାୟ ପଳେଇ ଆସିଲେଣି। ସେଇଠୁ ଅଛି ଦେଖନ୍ତୁ ପ୍ରସେସନ୍, ଲାଇଟ୍ ଦେଖାଯାଉଛି ଯେଉଁଟା। ତ ଆଉ ଟିକେ ସମୟ ପରେ ଆରମ୍ଭ ହେବ, ତାପରେ ଆପଣମାନେ ଦେଖିବେ ଆଉ।
A few moments later.
Pioneers. Party pioneers. Party pioneers.
ଦେଖ, ସେ କେମିତି ନାଚୁଛି, ପୁରା ପାଗଳ ହେଇଗଲାଣି, ପୁରା ପାଗଳ, ଟୋଟାଲ ପାଗଳ। ତ ସାଙ୍ଗମାନେ, ଫାଇନାଲି ଆମର ସବୁ ବାହାଘର ସରିଯାଇଛି। ତ ଏବେ ବର ବୋହୂ ବାହାରିଲେ, ଘର ଭିତରକୁ ପଶିବେ। ତାପରେ ଆମେ ଏଠି ସବୁ ଡ୍ୟାନ୍ସ ଫ୍ୟାନ୍ସ ବି ସରିଯାଇଛି ପୁରା, ଆଜି ପୁରା ବୋବାଲ ହେଇଛି। ତ ତାପରେ ଆମେ ଏବେ ଖାଇବୁ, ଖାଇସାରିକି ଆମେ ଘରକୁ ଯିବୁ। ଆଉ ତ ଏବେ ଖାଲି ବର ବୋହୂ ଭିତରକୁ ବସିବେ, ତାପରେ ଆମେ ସାଙ୍ଗେ ସାଙ୍ଗେ ଖାଇମୁ। ସମୟ ହେଇଗଲାଣି 12ଟା। ତାପରେ ଆମେ ଖାଇସାରିକି ଯିବୁ ଘରକୁ। ଆଉ